ଏ ରାସ୍ତା ନୁହେଁ, ମରଣଜନ୍ତା। ଯାଉଛି ଜୀବନ, କିନ୍ତୁ ଶୋଇ ରହିଛି ପ୍ରଶାସନ। ରାସ୍ତାରୁ ପିଚୁ ଉଠିଗଲାଣି, ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କ ପ୍ରାଣ ମଧ୍ୟ ଯାଉଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ସତେ ଯେମିତି ପ୍ରଶାସନ ପାଇଁ ଲୋକଙ୍କ ଜୀବନ ମୂଲ୍ୟହୀନ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ରାସ୍ତାକୁ। ଗ୍ରାମାଞ୍ଚଳ ରାସ୍ତା ସୁଦୃଢ଼ୀକରଣ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହା ତଳ ସ୍ତରରେ ହୋଇପାରୁନି କାର୍ଯ୍ୟକାରୀ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ମାନପୁରଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ।
ରାସ୍ତା ଆମର ମାନପୁରରୁ ଗୋବିନ୍ଦପୁର ଯେଉଁ ରାସ୍ତା, ସେ ରାସ୍ତା ପରିସ୍ଥିତି ଭୟଙ୍କର ଶୋଚନୀୟ। ଆଚ୍ଛା, ଗାଡ଼ି ବି ଆମର ଆଳି ଠାରୁ ଆରମ୍ଭ କରି କନିକା ପର୍ଯ୍ୟନ୍ତ ବି ଏ ରୁଟ୍ ଉପରେ ସବୁ ଗାଡ଼ି 10 ଚକିଆ କତିରୁ ଆରମ୍ଭ କରି ସବୁ ଗାଡ଼ି ନିର୍ଭର କରୁଛି, ଯାଉଛି। ଆଉ ରାସ୍ତାରେ ପ୍ରଚୁର ପରିମାଣରେ ପଇସା ବି ସାଙ୍କସନ୍ ହେଉଛି। ଆଉ ସିଏ ଯେଉଁ ପଇସା ସାଙ୍କସନ୍ ହେଉଛି, ତାଙ୍କର ଦଳୀୟ ଭିତ୍ତି ଅନୁସାରେ କଣ୍ଟ୍ରାକ୍ଟର ମାନେ କାମ ନେଉଛନ୍ତି। ସିଏ ମାନେ ଗାଁରେ ଯେଉଁମାନେ ରହୁଛନ୍ତି ପେଟି ସେମାନଙ୍କୁ ଧରେଇ ଦେଉଛନ୍ତି। ସିଏ ତାଙ୍କର ପେଟି କଣ୍ଟ୍ରାକ୍ଟର ମାନେ ନେଇକି କିଏ ଡଷ୍ଟ ପକେଇ ଦିଏ, କିଏ କ'ଣ ପକେଇ ଦିଏ, କିଏ କାମ କମ୍ କର, ସିଏ ଟିକେ କାମ ଦେଖାଦେଖି କଲେ ଆଉ ଦେବା ଦ୍ୱାରା କାର୍ଯ୍ୟ ସମ୍ପୂର୍ଣ୍ଣ ମାନେ ନିମ୍ନ ଧରଣର କାର୍ଯ୍ୟ ହେଉଛି।
ପ୍ରତିବର୍ଷ ଏହି ରାସ୍ତାର ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ରାସ୍ତା ଦୁରବସ୍ଥାର ଚିତ୍ରରେ କୌଣସି ପରିବର୍ତ୍ତନ ହେଉନାହିଁ। ଖରାପ ରାସ୍ତା ଯୋଗୁଁ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକ। ଏମିତିକି ଏହି ଆବଡ଼ା ଖାବଡ଼ା ରାସ୍ତା ପାଇଁ ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଖୁବ୍ ଶୀଘ୍ର ଏହି ରାସ୍ତାର ମରାମତି ନ କରାଗଲେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ରାସ୍ତାର ଗୋବିନ୍ଦପୁର ଠାରୁ ମାନପୁର ଯାଏ ଯେଉଁଭଳି ହେଇଛି, ଲୋକ ଚାଲି ବି ଯାଇପାରିବେ ନାହିଁ। ତାପରେ ଦୁଇପଟ ଜଙ୍ଗଲ ବେଣା, ହାବଡ଼ ଖାବଡ଼ ଏତେ, ସବୁବେଳେ ଆକ୍ସିଡେଣ୍ଟ ଏଇ ରାସ୍ତା ଉପରେ। 50 ଲକ୍ଷ 60 ଲକ୍ଷ ବର୍ଷକୁ ଖର୍ଚ୍ଚ କରୁଛନ୍ତି, ଦେଖିଲା ବେଳକୁ 6 ମାସ ପରେ ଯେଉଁଭଳି ସେଇଭଳି ରାସ୍ତା। ଆ ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। କାହାକୁ କହିବୁ? ଆମେ ଡିମିରିପାଳ ବାଲା ସବୁ ଅପେକ୍ଷା କରୁଛୁ, ଆସିଲେ ଆମେ ଏଇ କଥା କହିବୁ ସାର୍। ଦ୍ୱିତୀୟତଃ ଏଠି ମେଡ଼ିକାଲ ଯିବା ପାଇଁ ଏ ଯେଉଁ ହାବଡ଼ ଖାବଡ଼, ଆମ୍ବୁଲାନ୍ସ ଫୋନ୍ କରିବ, କେହି ଆସିବା ପାଇଁ ନାହାନ୍ତି। ଆଉ ଏଠିକାର ପରିସ୍ଥିତି ଏଇଭଳିଆ। ମେଡ଼ିକାଲର ସମାଧାନ ଏଇ ବର୍ଷ ନ କଲେ ଆମେ ଭୋଟ ବର୍ଜନ କରିବୁ। ସବୁ ପଞ୍ଚାୟତ, 10ଟା ପଞ୍ଚାୟତ ବସିବୁ, ସମସ୍ତଙ୍କୁ ଡକା ହେଇଥିଲା, ବସିଯିବୁ ଥରେ, ଏଇଥର ବସିକି ଫାଇନାଲ୍ କରିବୁ, ଭୋଟ ବର୍ଜନ କରିବୁ ଟୋଟାଲ୍ ଏ ରାସ୍ତା ପାଇଁ। ଏ ରାସ୍ତା ତ ଯାଇ ହେଉନି, ଆକ୍ସିଡେଣ୍ଟ ବାର ବାର ହେଉଛି।
ଏ ରାସ୍ତା ଯେତେ ଥର ଆଜ୍ଞା ହେଉଛି, ସେ ଖରାପ ଉପରେ ଖରାପ ହେଉଛି। ଖାଲ ଢିପରେ ଆମେ ପାସେଞ୍ଜର ଭଲସେ ନେଇପାରୁନୁ, ଧକଡ଼ ଚକଡ଼ ବାରମ୍ବାର ଖାଲ ହେଉଛି, ବୁଝିଲେ। ରାସ୍ତା ଶୋଚନୀୟ। ଏଇଠୁ ମାନେ ସିଙ୍ଗିପୁର ପୋଲ କତିରୁ ମାନପୁର ପର୍ଯ୍ୟନ୍ତ ପୁରା ଖରାପ। ଯେତେ ରିପେୟାରିଂ ହେଉଛି, ଖରାପ ଉପରେ ଖରାପ ହେଉଛି। ଏ ରାସ୍ତା ସଦାବେଳେ ଖରାପ। ଆମେ ଗାଡ଼ି ଡେଲି ଯିବା ଆସିବା କରୁଛୁ, ବାରମ୍ବାର ଖରାପ। ଯେତେ ରିପେୟାରିଂ ହେଉଛି, ସେ ଖାଲ କେଉଁଠି ନା କେଉଁଠି ହେଇ ଚାଲିଛି।
ରାତି ପାହିଲେ 10ଟି ପଞ୍ଚାୟତର ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି, କିନ୍ତୁ ନିମ୍ନମାନର କାମ ଯୋଗୁଁ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ଫଳରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏହି ରାସ୍ତାର ସ୍ଥାୟୀ ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଏ ରାସ୍ତା ତ ବାଗ ନାହିଁ, କିଛି ନାହିଁ। ଆମେ ଯେଉଁ ଛୋଟା ମୋଟା ହେଇକି ଚାଲୁଛୁ, ଚାଲି ବି ପାରୁନୁ, ଏଇ ପଡ଼ିକି ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଉଛି। ହଁ, ଏ ଦୁନିଆ ରାସ୍ତାଘାଟ ତ କେହି ବାଗ କେଉଁଠି ନାହିଁ। ଆମେ କେମିତି ଚଳିମୁ, ଚଳପ୍ରଚଳ କରିମୁ? କେହି ତ ୟାକୁ ବୁଝୁନାହାନ୍ତି, କେହି ଦେଖୁନାହାନ୍ତି। ଆଉ ଆମେ ଆଉ କ'ଣ କହିମୁ? ଯାହା ଯାହା ହେଉଛି ସବୁ ଏ ଦୁର୍ନୀତି ଗାଁରେ, ଆମେ କିଛି ଆଉ ଦେଖିପାରୁନୁ, ସହ୍ୟ କରିପାରୁନୁ। ଏ ଦୁର୍ନୀତି ହଟାନ୍ତୁ, ଏ ରାସ୍ତାଘାଟ ସୁବିଧା କରନ୍ତୁ।
ସେଟା ଗୋଟେ ଇସ୍ୟୁ ଅଛି। ସେ ପୂର୍ବ ଯେତେବେଳେ ମାନେ ମିନି ଫ୍ଲଡ୍ ଭଳିଆ ହେଇଥିଲା, ସେଠି ବି ରାସ୍ତା ଟିକେ ଖରାପ ହେଇଯାଇଥିଲା। ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଟାକୁ ତୁରନ୍ତ ମାନେ ମନସୁନ୍ ସରିଲା ପରେ ତାର ରିପେୟାରିଂ କାମ ଆରମ୍ଭ ହେବ। ସେଟାକୁ ଆମେ ଏଥର ବି ଅଧିକ ୱାଚଫୁଲ୍ ରହିବୁ। ଏକ୍ଜିକ୍ୟୁଟିଭ୍ କହିବୁ ସେ ଫ୍ରିକ୍ୱେଣ୍ଟ ଭିଜିଟ୍ କରିବେ, ଇନ୍ସପେକ୍ସନ୍ କରିବେ, ଯାହାଫଳରେ ଯିଏ ବି ଏକ୍ଜିକ୍ୟୁଟିଭ୍ କାମ କରିବ ସେ ପ୍ରପର ଟେକ୍ନିକାଲ ସ୍ପେସିଫିକେସନ୍ ଅନୁସାରେ କରିବ।
ଆଳି ଧୋୟା ଅଞ୍ଚଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ରାସ୍ତାର ସ୍ଥାୟୀ ମରାମତି କରିବା ଏବେ ଜରୁରୀ ହୋଇପଡ଼ିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।